ନମସ୍କାର, ମୁଁ ଏଜେ। ଆଜି ପୁଣି ଜାଣିବା ଏକ ନୂତନ ବିଷୟରେ। ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ଜୀବନରେ ଆଉ ଦୁଃଖ ରହିବ ନାହିଁ, ସମସ୍ୟା ଆପେ ଆପେ ଦୂରେଇ ଯିବ। ଆପଣ ଆଗ ଭଳି ଆଉ ରହିବେ ନାହିଁ। ଆପଣ ସମୟ ନଷ୍ଟ କରିବେ ନାହିଁ, ସବୁବେଳେ ଖୁସିରେ ରହିବେ, ଆନନ୍ଦରେ ରହିବେ, କାରଣ ଇଏ ଏକ ଜୀବନ ଶିକ୍ଷାର କାହାଣୀ। ଜୀବନରେ ସବୁବେଳେ ଦୁଇ ରକମର ଆଲୋଚନା ହୁଏ। ଜୀବନରେ ସବୁବେଳେ ଦୁଇ ରକମର ଆଲୋଚନା ହୁଏ। କିଛି ଲୁହ ସରି କିଛି ଲୋକ ବାହାର ଦୁନିଆ ବିଷୟରେ ଆଲୋଚନା କରନ୍ତି, ଆଉ କିଛି ଲୋକ ଆନ୍ତରିକତାର ବିଷୟରେ ଆଲୋଚନା କରନ୍ତି। ଏଇ ଭିଡ଼ିଓଟି ଆନ୍ତରିକତାର ଜୀବନର ସତ୍ୟ ବିଷୟରେ, ତେଣୁ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟିଏ ଅଞ୍ଚଳରେ ଦୁଇ ଜଣ ବନ୍ଧୁ ରହୁଥିଲେ ବା ଦୁଇ ଜଣ ସାଙ୍ଗ ଥିଲେ। ପ୍ରଥମ ସାଙ୍ଗ ଜଣକ କିଛି ପରିଶ୍ରମ କରି ଅର୍ଥ ରୋଜଗାର କଲା। ଅର୍ଥବଳ ତାଙ୍କର ବଡ଼ ଥିଲା, ଗାଡ଼ି ବି ବହୁତ ଥିଲା, ତାଙ୍କ ଜୀବନରେ ଅଭାବ କିଛି ନାହିଁ ହେଲା। ତା ଜୀବନରେ ଅର୍ଥବଳ ଆଉ ଲୋକବଳ ସବୁବଳ ତା ଜୀବନରେ ଥିଲା। ବଡ଼ ଗାଡ଼ି ମଧ୍ୟ ତାଙ୍କର ଥିଲା, ଲୋକ ବଳ ମଧ୍ୟ ଥିଲା, କିନ୍ତୁ ଜୀବନ ସାରା ତାଙ୍କର ଅଶାନ୍ତିରେ କଟୁଥିଲା। କାହାରି ସହିତ ଭଲ ସମ୍ପର୍କ ରହୁନଥିଲା। ସମସ୍ତେ ଆଗରେ ଭଲ କହୁଥିଲେ, କିନ୍ତୁ ପଛରେ ବହୁତ ଗାଳି ବା ବହୁତ ଖରାପ ବୋଲି କହୁଥିଲେ, ବହୁତ ଗାଳି କରୁଥିଲେ। କେହି ସେ ଲୋକ ପ୍ରତି ସନ୍ତୁଷ୍ଟ ନଥିଲେ। ତା ପଛରେ ସମସ୍ତେ ତାକୁ ରାଗୁଥିଲେ ଆଉ ସବୁବେଳେ କ୍ରୋଧ, ଏମିତି ତାଙ୍କ ଜୀବନ କଟିଛି। କିନ୍ତୁ ଯେତେବେଳେ ସେ ଶେଷ ପାହାଚରେ ପହଞ୍ଚିଛନ୍ତି, ଯେତେବେଳେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି, ତାଙ୍କର ଯେତେବେଳେ ମୃତ୍ୟୁ ହେବାର ସମୟ ଆସିଛି, ସେତେବେଳେ ତାଙ୍କ ଆଖିରୁ ଧାର ଧାର ଲୁହ ଖସୁଛି। କାରଣ ଆପଣ ଯଦି ପ୍ରକୃତରେ ଅନୁଧ୍ୟାନ କରିବେ, ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବେ, ମଣିଷ ତା ଜୀବନରେ ଯାହା କିଛି କରିଥାଉ, ଶେଷରେ ବା ଶେଷ କାର୍ଯ୍ୟରେ ସେସବୁ କୌଣସି କାର୍ଯ୍ୟରେ ଆସିନଥାଏ। ସେ ଚାହୁଁଥିଲେ ମୁଁ ଆଉ କିଛି ଦିନ ବଞ୍ଚିଥାନ୍ତି, କିନ୍ତୁ କାହିଁକି, କଥା କ'ଣ? ଆସନ୍ତୁ ଜାଣିବା ଦ୍ୱିତୀୟ ସାଙ୍ଗଟି ବିଷୟରେ। ଦ୍ୱିତୀୟ ସାଙ୍ଗଟିର ଜୀବନଟି ଦେଖିବେ, ଦେଖିବାକୁ ଗଲେ ସେ ବହୁତ ପରିଶ୍ରମ କରିଥିଲେ, ଅର୍ଥ ଥିଲା, କିନ୍ତୁ ତାଙ୍କ ପାଖରେ ହୁଏତ ବହୁତ ଅଧିକ ପଇସା ନଥିଲା, ବଡ଼ ଘର ନଥିଲା, କିନ୍ତୁ ତାଙ୍କର ଭଲ ସମ୍ପର୍କ ଥିଲା। ସେ ସବୁବେଳେ ଖୁସିରେ ରହୁଥିଲେ, କାହାକୁ ଦୁଃଖ କିମ୍ବା କଷ୍ଟ ଦେଉନଥିଲେ। ଦୁଇ ଜଣଙ୍କର ଶିକ୍ଷା ଗୋଟେ ଜାଗାରେ, ତାଙ୍କର ପାରିବାରିକତା ମଧ୍ୟ ଗୋଟେ ଜାଗାରେ। ସେମାନେ ଦୁଇ ଜଣ ଯାକ ଗୋଟେ ପରିବେଶରେ ବଢ଼ିଛନ୍ତି, କିନ୍ତୁ ପ୍ରଥମ ସାଙ୍ଗ ଠାରୁ ଦ୍ୱିତୀୟ ସାଙ୍ଗଟି ଭିନ୍ନ ଥିଲେ। ଦ୍ୱିତୀୟ ସାଙ୍ଗଟିର ଯେତେବେଳେ ଶେଷ ସମୟ ଆସିଲା, ସେ ବହୁତ ଖୁସିରେ, ବହୁତ ଆନନ୍ଦ ଥିଲେ। ସେ କିଛି ଦୁଃଖ ନଥିଲା ତାଙ୍କ। ସେ କହୁଥିଲେ, ମୁଁ ଏତେ ଖୁସିରେ ମୃତ୍ୟୁକୁ ସ୍ୱୀକାର କରୁଛି, ଏବେ ମୁଁ ଖୁସିକୁ ମୃତ୍ୟୁକୁ ସ୍ୱୀକାର କରୁଛି ଖୁସିରେ। କାରଣ କ'ଣ? ପ୍ରଥମ ବନ୍ଧୁ ଜଣକ ଭୋଗ ବିଳାସରେ ଜୀବନ କାଟିଲେ, ବାହୁବଳ ଥିଲା, ଅର୍ଥବଳ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଖୁସି ନଥିଲେ, ଆଖିରୁ ଲୁହ ବାହାରୁଥିଲା। ମୃତ୍ୟୁବରଣ କଲେ ଦ୍ୱିତୀୟ ସାଙ୍ଗ ଜଣକ ଖୁସି ଖୁସିରେ। ଏମାନଙ୍କ ଭିତରେ କି ଫରକ ଥିଲା? ଦ୍ୱିତୀୟ ସାଙ୍ଗ ଜଣକ ଜାଣିଥିଲେ ଜୀବନରେ ସବୁ ମିଛ, କିନ୍ତୁ ମୃତ୍ୟୁ ସତ। ସେ ସତ୍ୟତାକୁ ସେ ଜାଣିଥିଲେ। ଯଦି ଜନ୍ମ ହେଇଅଛି ଆମେ ବା ଜନ୍ମ ହେଇଛ, ତାହେଲେ ମୃତ୍ୟୁ ନିଶ୍ଚିତ। ସେ ଦ୍ୱିତୀୟ ସାଙ୍ଗଟି ଯେତେବେଳେ ସକାଳୁ ଉଠୁଥିଲେ, ଏହି ଗୋଟିଏ କର୍ତ୍ତବ୍ୟ ବା ଏହି ଗୋଟିଏ ଚିନ୍ତା ମନରେ ରଖିଥିଲେ ଯେ ଆମେ ଜନ୍ମ ହେଇଛୁ, ଦିନେ ନା ଦିନେ ଆମର ମୃତ୍ୟୁ ହେବ। ପ୍ରତ୍ୟେକ ଦିନ ମଣିଷ ଏଇ ଜିନିଷଟିକୁ ମନେ ପକାଇବା ଉଚିତ ଯେ ମୁଁ ଜନ୍ମ ନେଇଛି ମାନେ ମୋର ମୃତ୍ୟୁ ନିଶ୍ଚିତ। ନିଶ୍ଚିତ ଭାବେ ଭାବ ନାହିଁ କି ଯୁବ ସମାଜ ଏହା ଶୁଣିକି ଭାଙ୍ଗି ପଡ଼ିବେ ନାହିଁ। ଏହା ଶୁଣିକି ଯୁବ ସମାଜ ଭାଙ୍ଗି ପଡ଼ିବେ ନାହିଁ, କାରଣ ସିଏ ଆହୁରି ଶକ୍ତିଶାଳୀ ହେବେ, ସେ ଆହୁରି ନିଜକୁ ଦୃଢ଼ ବନାଇବେ, ସେ କାର୍ଯ୍ୟ କରିବାକୁ ଆହୁରି ଆଗ୍ରହ କରିବେ ବା କାର୍ଯ୍ୟଶୀଳ ହେବେ। ସେ ଯେଉଁ ଜିନିଷଟାକୁ ଚାହୁଁଥିବେ ମୁଁ 30 ବର୍ଷ କରିବି, ସେଇ ଜିନିଷଟାକୁ ସେ 20 ବର୍ଷରେ ପୁରା କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆହୁରି କାର୍ଯ୍ୟଶୀଳ ହେବେ ସେମାନେ। କାରଣ ଲୋକ ଭାବନ୍ତି ମୋ ଜୀବନ, କିଛି ଲୋକ ଅଛନ୍ତି, ସମସ୍ତେ ନୁହେଁ, କିଛି ଲୋକ ଭାବନ୍ତି ମୋ ଜୀବନ ଚିରନ୍ତନ ବା ଚିରନ୍ତନ, ମୋ ଜୀବନର ଶେଷ ନାହିଁ। ସେଥିପାଇଁ ସେ ସମସ୍ତଙ୍କ ସହିତ ଲାଗନ୍ତି, ବଳ ପ୍ରୟୋଗ କରନ୍ତି, ଆଉ ଶେଷ ସମୟରେ ଏଇସବୁ ଜିନିଷ କିଛି କାମରେ ଆସିନଥାଏ, କିଛି କାମରେ ଆସେନି, କେବଳ ଅନୁତାପ କରନ୍ତି। ତାଙ୍କର ଏ ସଂସାରରେ କିଛି ମୋହ ନଥାଏ। ପ୍ରତ୍ୟେକ ପଦାର୍ଥରେ ଲୋଭ ଥାଏ, ଆଶା ଥାଏ। ସେମିତି ପ୍ରଥମ ସାଙ୍ଗଟି ସହିତ ଘଟିଥିଲା। ଆଉ ତାଙ୍କୁ ଯଦି ଲକ୍ଷେ ବର୍ଷ ମଧ୍ୟ ଦିଆଯାଏ, ତଥାପି ସେମାନେ ଅତୃପ୍ତ ରହିବେ। କିନ୍ତୁ ଦ୍ୱିତୀୟ ପାର୍ଶ୍ୱରେ ଯେଉଁ ବ୍ୟକ୍ତି ଜୀବନର ସତ୍ୟତାକୁ ପ୍ରତ୍ୟେକ ଦିନ ଅନୁଭବ କରିପାରିବ, ତାହେଲେ ଜୀବନର ଇଏ ଯଦି ପ୍ରକୃତ ସତ୍ୟତା, ତାହେଲେ ଆମ ବା ଆମେ ଦୁଃଖୀ ରହିବା ଉଚିତ। ଯଦି ଈଶ୍ୱର ଆମକୁ ଏତିକି ବୟସ ବା ଟାଇମ୍ ବଞ୍ଚିବା ପାଇଁ ଦେଇଛନ୍ତି, ତାହେଲେ ଆମେ କ'ଣ ଦୁଃଖୀ ରହିବା ଉଚିତ? ଆମେ କ'ଣ ଚିନ୍ତିତ ହେବା ଉଚିତ? ଆମ ଜୀବନର ଶେଷରେ ଆମେ କ'ଣ ହିସାବ ଦେବା? ମୁଁ ଜୀବନ ସାରା ଚିନ୍ତାରେ ଖାଲି କଟିଲି ବା ଚିନ୍ତାରେ କାଟିଲି। ଆମେ ଗଲାବେଳେ କ'ଣ ନେଇକି ଯିବା? କିଛି ନୁହେଁ, କେବଳ ମାନ ସମ୍ମାନ। ଯଦି କାହାର ଜୀବନକୁ ପରିବର୍ତ୍ତନ ଆମେ କରିପାରୁଛନ୍ତି, କାହାକୁ ଗଢ଼ି ପାରୁଛନ୍ତି, ଏ ଜୀବନ କ'ଣ ଭାବିବା ଉଚିତ ନୁହଁ। ଆମେ ଯଦି ଏହି ଜିନିଷକୁ ସବୁବେଳେ ମନେ ରଖନ୍ତି, ଆମ ଦ୍ୱାରା କ'ଣ ଭୁଲ କର୍ମ ହେବ? କେବେ ହେବ ନାହିଁ।
ସବୁବେଳେ ସୁନ୍ଦର କର୍ମ ହେବ। ଆମ ଜୀବନର ଶେଷରେ ଖୁସି ଖୁସିରେ ଆମେ ମୃତ୍ୟୁକୁ ଆପଣାଇ ପାରିବା, ଯଦି ଆମେ କିଛି ଭଲ କାମ କରିକି ଯିବା। କାହାକୁ ରାଗିବା, କାହାକୁ ବଳ ପ୍ରୟୋଗ କରିକି, କାହାକୁ ଅର୍ଥ ବଳରେ ଦବାଇବା, ଏସବୁ ଜିନିଷ କଲେ ନିଜର ମାନ ସମ୍ମାନ ହାନି ହେବ। କେହି ଆମକୁ ପସନ୍ଦ କରିବେ ନାହିଁ। ତ ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣଙ୍କର କାମରେ ଲଗାଇବେ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଥାନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ କିମ୍ବା ଆପଣଙ୍କ ପିଲାଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।